ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ଜାତୀୟ ଯୁବ ପ୍ରକଳ୍ପ ଏନ୍ୱାଇପି ତରଫରୁ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ଏବଂ ଜାତୀୟ ଯୁବ ପ୍ରକଳ୍ପ ମୟୁରଭଞ୍ଜ ଶାଖାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବର୍ଗର ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚକ୍ଷୁ ପରୀକ୍ଷା କରିବା ପରେ ସରକାରୀ ସୁବିଧା ପାଇବା ପାଇଁ ପ୍ରଯୁଜ୍ୟ ଥିବା ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 28 ଜଣଙ୍କୁ ମାଗଣାରେ ଅସ୍ତ୍ରୋପଚାର ପାଇଁ ରାସଗୋବିନ୍ଦପୁର ଚକ୍ଷୁ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଚିହ୍ନଟମାନଙ୍କୁ ରାସଗୋବିନ୍ଦପୁର ଚକ୍ଷୁ ଚିକିତ୍ସାଳୟକୁ ପଠାଇବାର ପ୍ରସ୍ତୁତି ଚାଲିଛି। ସରକାରୀ ସୁବିଧା ପାଉଥିବା ବ୍ୟକ୍ତିଙ୍କୁ ଚକ୍ଷୁ ପରୀକ୍ଷା କରାଇବା ସହ ମାଗଣାରେ ଚଷମା ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ଏହି ଚକ୍ଷୁ ଶିବିର ଏନ୍ୱାଇପି ମୟୁରଭଞ୍ଜ ୟୁନିଟ୍ ସହାୟତାରେ 106 ଜଣଙ୍କର ମୋତିଆବିନ୍ଦୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 28 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ଏନ୍ୱାଇପି ମୟୁରଭଞ୍ଜ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଅସ୍ତ୍ରୋପଚାର କରାଇବାକୁ ସଂଗଠନ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ତେବେ ରାସଗୋବିନ୍ଦପୁରରୁ ଆସିଥିବା ଡାକ୍ତର ପ୍ରତାପ ଚନ୍ଦ୍ର ମହାନ୍ତ, ରଞ୍ଜିତା ମହାନ୍ତି, ପ୍ରମୋଦ କୁମାର ସେନାପତି, ଦୁଷ୍ମନ୍ତ ବେହେରା, କନକଲତା ନାୟକ, ଲଛମନ ମୁର୍ମୁ ଚକ୍ଷୁ ପରୀକ୍ଷା କରିଥିଲେ। ତୃତୀୟ ଥର ପାଇଁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମୟୁରଭଞ୍ଜ ଏନ୍ୱାଇପି ସଦସ୍ୟ ମଳୟ କୁମାର ନାୟକ, ବାସୁଦେବ ପାତ୍ର, ଲମ୍ବୁଧର ନାୟକ, କୁଞ୍ଜବିହାରୀ ସେଠୀ, ଦୁର୍ଗାପ୍ରସାଦ ମହାପାତ୍ର, ଅଶୋକ ପୃଷ୍ଟି, ସ୍ୱାଧୀନ ପରିଡ଼ା, ସୁମନ କୁମାର ସାହୁ, ରାଜେଶ କୁମାର ଭୂୟାଁ, କାଞ୍ଚନମାଳା ସାହୁ, ସଞ୍ଜୟ ଦାସ ବାବା, ଅଶ୍ୱିନୀ ମହାନ୍ତ, ଭାଗୀରଥ ପ୍ରହରାଜ, ଶିଶିର କୁମାର ପଟ୍ଟନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ସ୍ଥାନୀୟ ଜନସାଧାରଣ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।